ଚା ହେଉଛି ଏମିତି ଏକ ଜିନିଷ ଯାହା ସାହାଯ୍ୟରେ ଅନେକ ଘରେ ସକାଳ ଆରମ୍ଭ ହୁଏ। ଏମିତି କିଛି ଘର ଅଛି ଯେଉଁଠି ଚା ହୋଇନଥାଏ ବା ବିନା ଚାରେ ଜଳଖିଆ ହୋଇଯାଇଥାଏ। ଆପଣ ଦେଖିଥିବେ କିଛି ଲୋକ ଚା ପିଇବାର ଏତେ ଅଭ୍ୟସ୍ତ ଥାଆନ୍ତି ଯେ ଦିନରେ ଅନେକ ଥର ଏହାକୁ ପିଇଥାନ୍ତି। ଅନେକ ଲୋକ ବେଡ୍ ଟି ବିନା ଶେଯରୁ ଉଠନ୍ତି ନାହିଁ। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ବେଡ୍ ଟି ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଅଟେ। ଚାରେ ଅନେକ ପ୍ରକାରର ଏସିଡ୍ ଥାଏ। ଖାଲି ଖାଲି ପେଟରେ ଚା ପିଇ ଆପଣ ନିଜ ପେଟର ସିଧାସଳଖ କ୍ଷତି ପହଞ୍ଚାଉଛନ୍ତି। ଏହାଦ୍ୱାରା ଅଲସର ବା ଗ୍ୟାସ୍ ଭଳି ସମସ୍ୟା ବଢ଼ିବାର ସମ୍ଭାବନା ରହିଥାଏ। ଏବେ ଆସନ୍ତୁ ଜାଣିବା ବେଡ୍ ଟି ଦ୍ୱାରା କ'ଣ ସବୁ ସ୍ୱାସ୍ଥ୍ୟଗତ ଅସୁବିଧା ଦେଖାଦେଇଥାଏ। ଯଦି ଆପଣ ସେହି ଲୋକଙ୍କ ମଧ୍ୟରୁ ଜଣେ, ତାହେଲେ ଖାଲି ପେଟରେ କ୍ଷୀର ବା ଚା ପିଅନ୍ତୁ ନାହିଁ। ଖାଲି ପେଟରେ ଅଧିକ କ୍ଷୀର ମିଶା ଚା ପିଇବା ଦ୍ୱାରା କ୍ଳାନ୍ତ ଅନୁଭବ ହୁଏ। ଆଉ ଗୋଟେ କଥା ହେଲା, ଚାରେ କ୍ଷୀର ମିଶାଇବା ଦ୍ୱାରା ଆଣ୍ଟିଅକ୍ସିଡେଣ୍ଟର ପ୍ରଭାବ କମିଯାଇଥାଏ। ଯଦି ଆପଣ ଭାବି ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ ଟିକେ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ।